मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिलके सारे आज बोले, हर हर महादेव महाकाल बम बोले, बम बोले, बम बोले, बम बोले, बम बम बोले, बम बम बोले, बम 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 बोले। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। शिव शंभू शिव शंकर, तेरा नशा है चढ़ा बस हम पर। लेके नाम भोले का हूँ निहाल, मन में ना है कोई ख्याल। भोले में मैं मगन हूँ, वो जानता है सबका हाल। भक्तों के टोले में खोए सारे भोले में, भूल गए हैं दुनिया जब से मन लगा है भोले में।
ଏଇଟା
ପଡ଼ିଆକୁ ଅତ୍ୟନ୍ତ ଗୋଟେ ଅଗ୍ରଣୀ ପଡ଼ିଆ ଭାବରେ ନିର୍ମିତ କରାଯାଇଛି। ସେଠି ମଧ୍ୟ ଓପେନ୍ ଏୟାର ଜିମ୍ ଲଗାଯାଇଛି। ମୁଁ ଖୁସି ଯେ ସେଠି ପୁରୁଷ ଲୋକମାନେ, ଯୁବକମାନେ, ଛାତ୍ରମାନେ ଏକ୍ସରସାଇଜ କରିବା ଭିତରେ ସକାଳୁ ସନ୍ଧ୍ୟାବେଳେ ବହୁତ ମାଆମାନେ ମଧ୍ୟ ଏକ୍ସରସାଇଜ କରୁଛନ୍ତି। ସେଇଟା ବହୁତ ଭଲ କଥା, ସେଇଟା ସବୁଠୁ ଆନନ୍ଦଦାୟକ କଥା। କାହିଁକିନା ଯେତେ ଯିଏ ଫିଟ୍ ରହିବ ଭଲ। ସେଇଟା ଯେଉଁଦିନ ଉଦ୍ଘାଟନ ହେଇଥିଲା, ମୁଁ କହିଥିଲି, ୟାକୁ ଯିଏ ବ୍ୟବହାର କରିବ ସେ ପାଚେରୀ ଦେଇକି ଆରପଟେ ଯେଉଁ ବଡ଼ କୋଠା ଅଛି ସେଠି ଯିବା ଆବଶ୍ୟକତା ନାହିଁ। ମାନେ ମେଡ଼ିକାଲ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସେଇଠି ଅଛି, ଏପଟେ ଖେଳ ପଡ଼ିଆ, ଏକ୍ସରସାଇଜ ସେଣ୍ଟର ଅଛି, ଓପନ୍ ଏୟାର ଜିମ୍, ତାପଟେ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ପଡ଼ିଆକୁ ଯିଏ ବ୍ୟବହାର କରିବ ସେ ସେଠିକି ଯିବନି, ଏଇଟା ଯିଏ ବ୍ୟବହାର ନ କରିବ ସେଠିକି ଯିବାର ସମସ୍ତ ସମ୍ଭାବନା ତା ପାଖରେ ଭରପୁର ହେଇକି ରହିବ। ଯିଏ ଯୋଗ କରିବ ସିଏ ଭୋଗ କରିବ, ଯୋଗ ନ କଲେ ଭୋଗ କରିପାରିବ ନାହିଁ। ଭୋଗ ମାନେ କ'ଣ? ମାନେ ଜୀବନକୁ ସୁନ୍ଦର ଭାବରେ ଭୋଗ କରିବ, ଉପଭୋଗ କରିବ। ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ଆପଣ ମାନସିକ ଦୁଶ୍ଚିନ୍ତା ବଢ଼ିବ, ଶାରୀରିକ ସ୍ତରରେ ଅସୁସ୍ଥ ରହିବେ ଏବଂ ଯେତିକି ଆପଣ କାମ କରିପାରିବା କଥା ମଣିଷ ଜନ୍ମ ପାଇକି ସେତିକି କରିପାରିବେ ନାହିଁ। ତେଣୁ ଯୋଗ ଆଉ ବ୍ୟାୟାମ ଏ ଦୁଇଟି କଥା ମଣିଷର ଚିର ସହଚର ହିଁ ରହିବା କଥା। ୟାକୁ ଯେ ଅବହେଳା କରିବ ସିଏ ତା ନିଜକୁ ଅବହେଳା କରୁଛି ଏବଂ ସମାଜକୁ ଅବହେଳା କରୁଛି ବୋଲି ଧରି ନିଆଯିବ।
ପ୍ରଣାମ, ମୁଁ ହେଉଛି କଳ୍ପନା।
କହିବା ଯେଉଁ ଆଜି ଯୋଗ କେନ୍ଦ୍ର ଉଦ୍ଘାଟନ ହେଲା, ଆପଣମାନେ ଯୋଗ କରୁଛନ୍ତି, ଦେହ କେତେ ଫିଟ୍ ରଖୁଛନ୍ତି, କ'ଣ କହିବେ?
ଆମେ ତ ପ୍ରତ୍ୟେକ ଦିନ ୟୋଗା କିମ୍ବା ଯେକୌଣସି ଏକ୍ସରସାଇଜ୍ କରିବା ନିହାତି ଦରକାର। ଯଦି ଆମେ ଏତିକି ନ କରିବା ତାହେଲେ ଆମେ ମେଡ଼ିକାଲ ହିଁ ଯିବା। ଆଉ ୟୋଗା ଲାଇଫକୁ ବହୁତ ଚେଞ୍ଜ କରୁଛି।
ତ କେମିତି କ'ଣ ଜଣେ ୟୋଗା କରିବା ପାଇଁ କାହିଁକି ମନ ଭିତରେ ଗୋଟେ?
ଆମେ ଜାଣିବା ଯେ ଏଭ୍ରିଥିଙ୍ଗ is yoga.
ଯେକୌଣସି ଜଣେ କାମ କରୁଛି ନା, ସିଏ ତାକୁ ବି କର୍ମୟୋଗୀ କୁହାଯାଏ। ଆଉ ୟୋଗା କରିବାକୁ ମନ ହେଲା କି ମୁଁ ବି ଗୋଟେ ପେସେଣ୍ଟ ଥିଲି, ତ ଧୀରେ ଧୀରେ ମୋତେ ଡକ୍ଟର ବି କହିଲା ତୁ ୟୋଗା କର କି ଏକ୍ସରସାଇଜ୍ କରେ। ଯେବେଠୁ ମୁଁ କଣ୍ଟିନ୍ୟୁ ୟୋଗା କରୁଛି, ମୁଁ ଏବେ ପୁରା ଠିକ୍ ସୁସ୍ଥ ଅଛି।
ଆଜି ନୟାଗଡ଼ରେ ଯୋଗା କେନ୍ଦ୍ର ଇନାଗୁରେସନ୍ କରାଗଲା, କ'ଣ କହିବେ?
ବହୁତ ଖୁସି ଲାଗିଲା, ଯେହେତୁ ଆମେ କେବଳ ଆମର ୟୋଗା ପରିଚିତ ଥିଲା ଭୁବନେଶ୍ୱର, କଟକ ଆଉ ବାଲେଶ୍ୱର, ମୟୂରଭଞ୍ଜ, କିନ୍ତୁ ନୟାଗଡ଼ ପିଲା କେବେ ପାର୍ଟିସିପେଟ୍ କରୁନଥିଲେ ୟୋଗାରେ। ବୋଧେ ଏବେ ପୂର୍ବ ବର୍ଷ ଗୋଟେ ଥର ମୁଁ ଦେଖିଛି ପାର୍ଟିସିପେଟ୍ କରିବାର। ଧୀରେ ଧୀରେ ନୟାଗଡ଼ରେ ଓପନିଂ ହେଲା, ପିଲା ବି ବହୁତ ଭଲ ଖେଳିବେ, ବହୁତ ଖୁସି ବି ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବି ଯେଉଁ ଏଠିକି ଡାକିଛନ୍ତି ସାର୍, ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ ଆମର ଅରୁଣ ସାହୁ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏ ଯେଉଁ ଯୋଗ ବ୍ୟାୟାମ କରୁଛନ୍ତି, ପବ୍ଲିକ କ'ଣ ବାର୍ତ୍ତା ଦେବେ?
ପବ୍ଲିକକୁ ବାର୍ତ୍ତା ଦେବି କି ସମସ୍ତେ କଣ୍ଟିନ୍ୟୁ ୟୋଗାର ଜାରି ରଖନ୍ତୁ। ୟୋଗା ବହୁତ ଗୋଟେ ଡିସିପ୍ଲିନ୍ ଗେମ୍, ସବୁ ତ ଗେମ୍ ଡିସିପ୍ଲିନ୍, କିନ୍ତୁ ଜଣେ ଆଥଲେଟିକ୍ ବି ଯଦି ରନିଂ କରିବାକୁ ଚାହୁଁଛି ତ ତା'ର ବି ବ୍ରିଦିଂ ଉପରେ ଫୋକସ୍ ରହିବା ଦରକାର।